ୱାଣ୍ଟେଡ଼ ଆକ୍ୟୁଜ୍ ଯେଉଁମାନେ ବହୁତ ଦିନରୁ ଆବସ୍କଣ୍ଡ କରି ପୋଲିସ ଆରେଷ୍ଟକୁ ଇଭେଡ଼ କରି ଆସୁଛନ୍ତି, ସେମାନଙ୍କ ବିଷୟରେ କିଛି ଫଳପ୍ରଦ ତଥ୍ୟ ଦେବା ପାଇଁ ସର୍ବସାଧାରଣ ବିଜ୍ଞପ୍ତି ନିମନ୍ତେ ଗୋଟିଏ ରିୱାର୍ଡ଼ ରୋଲ୍ ଜାରି କରାହେଇଛି। ଏବଂ ଯେଉଁ ଭଦ୍ର ବ୍ୟକ୍ତି କିମ୍ବା ମହିଳା ଉପରୋକ୍ତ ପଳାତକ ଆସାମୀମାନଙ୍କ ବିରୁଦ୍ଧରେ ଆମକୁ ନିର୍ଭରଯୋଗ୍ୟ ସୂଚନା ଦେବେ, ସେମାନଙ୍କୁ ଆମର EOW crime ତରଫରୁ ସୁଇଟେବଲ୍ ରିୱାର୍ଡ଼େଡ଼ କରାଯିବ। ଏବଂ ସେଇ ତିନି ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଆଜି ନୋଟିସ୍ ଜାରି କରିଛୁ ଏବଂ ଯେଉଁମାନଙ୍କୁ ନେଇ ଯେଉଁମାନଙ୍କ ସମ୍ବନ୍ଧରେ ତଥ୍ୟ ଦେଲେ ଆବଶ୍ୟକୀୟ ପୁରସ୍କାର ରାଶି ପ୍ରଦାନ କରିବା ଘୋଷଣା କରାଯାଇଛି, ସେମାନେ ହେଲେ ତ୍ରିବେଣୀ ମହାନ୍ତି, ଯିଏ ଆମର EOW case number 25/2012, 2012 ମସିହାରୁ ସେ ପଳାତକ ଅଛନ୍ତି। ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଥିଲେ, Star Consultancy Service Private Limited, ଏବଂ ତାର ସେ ଡାଇରେକ୍ଟର ଥିଲେ। ସେ 2012 ମସିହାରୁ ପଳାତକ ଅଛନ୍ତି। ଦ୍ୱିତୀୟତଃ ଆଦିତ୍ୟ ଦାସ, ସିଏ ମଧ୍ୟ 2013 ମସିହାରୁ ପଳାତକ ଅଛନ୍ତି। ତାଙ୍କର ସେ ଗୋଟିଏ ମଧ୍ୟ ଚିଟଫଣ୍ଡ କମ୍ପାନୀ କରିଥିଲେ। ଚିଟଫଣ୍ଡ କମ୍ପାନୀ ତାଙ୍କର ଏଥିରେ ସେ ତାଙ୍କ ଅଭିଯୋଗ ଅଛି 20 କୋଟି ଟଙ୍କା ଠକାମିର ଅଭିଯୋଗ ଅଛି। ପ୍ରଥମେ ତ୍ରିବେଣୀ ମହାନ୍ତି ଯେଉଁ କମ୍ପାନୀ କରିଥିଲେ, ତାଙ୍କର 13 କୋଟି ଠକାମିର ଅଭିଯୋଗ ଅଛି। ଏବଂ ତୃତୀୟରେ ଆମର ଜ୍ୟୋତିରଞ୍ଜନ ବେଉରିଆ ଆଲିଆସ୍ ଗୋଲ୍ଡେନ୍ ବାବା, ଯିଏକି 2/19 କେସ୍ରେ ଆମର ୱାଣ୍ଟେଡ଼ ଅଛନ୍ତି। ସିଏ କେସ୍ ହେବା ପରରୁ 4 କୋଟି ଟଙ୍କାର ଠକେଇ କରି, ଆଇରନ୍ ଓର୍ ନାଁରେ 4 କୋଟି ଟଙ୍କା ଠକେଇ କରି କେସ୍ ହେବା ଦିନଠାରୁ ସେ ଆଜି ପର୍ଯ୍ୟନ୍ତ ପଳାତକ ଅଛନ୍ତି। ଏଣୁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଆପିଲ୍ କରୁଛୁ ସର୍ବସାଧାରଣଙ୍କୁ, ଯେକୌଣସି ଭଦ୍ର ବ୍ୟକ୍ତି ବା ମହିଳା ଆମକୁ ଉପରୋକ୍ତ ଆସାମୀମାନଙ୍କ ସମ୍ବନ୍ଧରେ ନିର୍ଭରଯୋଗ୍ୟ କୌଣସି ସୂଚନା ଦେଇପାରିବେ, ଯେଉଁଟାକି ଆମେ ସେମାନଙ୍କୁ ଗିରଫ କରିବା ସମର୍ଥ ହୋଇପାରିବୁ, ସେମାନଙ୍କୁ ଉପଯୁକ୍ତ ପୁରସ୍କାର ସହିତ ପୁରସ୍କୃତ କରାହେବ।
ଏ ତିନିଟା କେସ୍ ପାଇଁ ଭିନ୍ନ ଭିନ୍ନ ରିୱାର୍ଡ ରାଶି, ରିୱାର୍ଡର ଇଏ ନା ସେମ୍ ଆମାଉଣ୍ଟ?
କିନ୍ତୁ they will be suitably rewarded. The quantum of reward will be, it is kept secret.
Sir, କିଛି ହେଲ୍ପଲାଇନ୍ ନମ୍ବର କ'ଣ ଜାରି କରାଯାଇଛି କି?
ହଁ, ପ୍ରତ୍ୟେକ ତିନି ଜଣ ଯାକ ପଳାତକ ଆସାମୀଙ୍କ ବିରୁଦ୍ଧରେ ସୂଚନା ଦେବା ପାଇଁ ତିନୋଟି ଡିଫରେଣ୍ଟ ମୋବାଇଲ ନମ୍ବର ଦିଆହେଇଛି। ସୂଚନା କେବଳ ସେଇ ମୋବାଇଲ ନମ୍ବର, ଯେଉଁ ଇୟରମାର୍କ ମୋବାଇଲ ନମ୍ବର ହିଁ ଦିଆଯିବ। ଅନ୍ୟ କୌଣସି ପ୍ଲାଟଫର୍ମରେ ସୂଚନା ଦିଆଯିବ ନାହିଁ। କେବଳ ସେଇ ମୋବାଇଲ ନମ୍ବରରେ ସୂଚନା ଆମେ ଦରକାର କରୁଛୁ।
ସାର୍, ଏମାନେ କ'ଣ ଗିରଫ ହେଲା ପରେ ସମନରେ ଆସିଥିଲେ, ତାପରେ ବେଲରେ ଫେରାର ହେଇଛନ୍ତି, ସହଯୋଗ କରିନାହାନ୍ତି ନା କେମିତି ହେଇଛନ୍ତି, ସେଟା ଟିକେ ଜଣାନ୍ତୁ।
ନା, ସେମାନେ ବର୍ତ୍ତମାନ କେସ୍ ହେଲା ଦିନଠୁ, 2012 ମସିହା 13 ମସିହାରୁ କେସ୍ ହେଲା ଦିନଠୁ ସେମାନେ ଫେରାର ଅଛନ୍ତି।
ସାର୍, ଏମାନଙ୍କ ବେଲ୍ ନେଇନାହାନ୍ତି?
ନା, ବେଲ୍ ନେଇନାହାନ୍ତି ସେମାନେ।
ମାନେ ଆପଣଙ୍କ କ୍ରାଇମବ୍ରାଞ୍ଚ କେସ୍ରେ ବେଲ୍ ହେଇନାହାନ୍ତି?
ହଁ, ଆମର ତ ଏଇଟା କ୍ରାଇମ୍ ଅଛି, EOW case ଆମର।
କେସ୍ରେ ବେଲ୍।
ସେମାନେ ଯେହେତୁ ସେମାନେ ଆରେଷ୍ଟ ହେଇନାହାନ୍ତି, ଆମର କେସ୍ ବି ପେଣ୍ଡିଂ ରହିଛି। ତାର ବହୁତ ଗୁଡ଼ିଏ ମଧ୍ୟ ଇନଭେଷ୍ଟିଗେସନ୍ ଷ୍ଟେପ୍ ଆମେ ନେଇସାରିଛୁ, କିନ୍ତୁ କେସ୍ ଗୁଡ଼ାକ ନିଶ୍ଚିତ ଲିଙ୍ଗର କରୁଛି ସେମାନଙ୍କର ଆରେଷ୍ଟ ଯୋଗୁଁ କେବଳ। ସେଇ ଯୋଗୁଁ ଆମେ ଏ ପୁରସ୍କାର ରାଶି ଘୋଷଣା କରୁଛୁ।
ତ ସାର୍, କହିବା କଥା ଯେ ଏଇ ତିନି ଜଣ କେହି ଗିରଫ ହେଇନାହାନ୍ତି, ସେମାନଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚରେ ହାଜର ହେଇନାହାନ୍ତି।
ନୋଟିସ୍ ସମସ୍ତ ପ୍ରକାର ଚେଷ୍ଟା କରାହେଇଛି, NBW ମଧ୍ୟ କିଛି ଜାଗାରେ ଅଣାହେଇଛି, ଆଡ଼ ଇଣ୍ଟରିମ୍ କରାହେଇଛି। ତଥାପି ମଧ୍ୟ 2012-13 ମସିହାରୁ କେସ୍ ଗୁଡ଼ିକ ସେମାନଙ୍କର ଆରେଷ୍ଟ ଯୋଗୁଁ କେବଳ ଲିଙ୍ଗରିଂ କରୁଛି, ଯାହାଫଳରେ ଆଜିର ଆମର ଏ ପଦକ୍ଷେପ ନେଇଛୁ।
ସାର୍, ଆମେ ତାଙ୍କୁ କହିପାରିବା these 3 years ମାନେ proclaimed offender, declared by proclaimed offender?
ଆବସ୍କଣ୍ଡର, ପଳାତକ।
ନାଇଁ, they are now absconders. This proclaimed is something different, but it is as because they are now absconding, we have declared the announced the reward to get the information about the absconding accused persons.
sir, ସେମାନଙ୍କ ଘର ଲୋକ, ପରିବାର ଲୋକ ଏମାନଙ୍କ ପାଖକୁ EOW ଅଧିକାରୀ ଯାଇଛନ୍ତି କି ଖୋଜିବା ପାଇଁ?
We have made all out efforts.
Sir, ପଳାତକ ଘୋଷଣା ପୂର୍ବରୁ କ'ଣ କ'ଣ ପ୍ରକ୍ରିୟା ସବୁ ଆପଣ କରିଥିଲେ, ଟିକେ କହିବେ?
Thereafter we have taken this initiative. ସେଇଟା ବର୍ତ୍ତମାନ ଏତେ elaborate କରନ୍ତୁ। There are so many steps we have taken, but that cannot be disclosed in this meeting.
Sir, ଯେଉଁ ଗୋଲ୍ଡେନ ବାବା, ସେ ଯେଉଁ ଚନ୍ଦ୍ରଶେଖରପୁର ଏକ କେସ୍ରେ ଠକିରେ ମଧ୍ୟ ସେ ଆରେଷ୍ଟ ହେଇଥିଲେ, ତ ସେ ନେଇ କିଛି ମାନେ ଆପଣଙ୍କର କମ୍ୟୁନିକେଟ୍ କିଛି?
ଇଏ ହେଉଛି ଇଏ ଗୋଟେ ଡିଫରେଣ୍ଟ କେସ୍, ଇଏ ଗୋଟେ ଆଉ ଗୋଟେ ଅଲଗା କେସ୍। ଏଥିରେ ଯେଉଁଟା ଆଇରନ୍ ଓର୍ ଦେବେ ବୋଲି 4 କୋଟି ଟଙ୍କାରେ ଠକେଇ ହେଇଛି ଏବଂ ସେଇ କେସ୍ରେ ସେ ଫେରାର ହେଇଯାଇଛନ୍ତି।
ସାର୍, ଏପର୍ଯ୍ୟନ୍ତ, ସାର୍, ଗୋଟେ ଲାଷ୍ଟ, ଏପର୍ଯ୍ୟନ୍ତ 2021ରେ ଆପଣ ତିନି ଜଣଙ୍କୁ ୱାଣ୍ଟେଡ, ପଳାତକଙ୍କୁ ୱାଣ୍ଟେଡ ଡିକ୍ଲେୟାର କରିକି ତାଙ୍କ ତଥ୍ୟ ପାଇଁ ଦେଲେ।
ରିୱାର୍ଡ ପାଇଁ ବି କହୁଛନ୍ତି। ଏପର୍ଯ୍ୟନ୍ତ ମାନେ କହିବେ 2021ରେ ଆଉ କେତେ ଜଣଙ୍କୁ ଏମିତି ହେଇଛି ବା 2020ରେ ଏମିତି କେତେ ଜଣଙ୍କ ୱାଣ୍ଟେଡ ଲିଷ୍ଟ ଆପଣ ବାହାର କରୁଛନ୍ତି?
ଏଇଟା ପ୍ରଥମ।
ନାଇଁ, ବର୍ତ୍ତମାନ ଏଇଟା ହେଉଛି ଗୋଟେ ପର୍ଯ୍ୟାୟ ଆମର। ଏଇଟା ମଧ୍ୟ investigation, to facilitate the investigation. ଏଇଟା ଆମର ଗୋଟେ ନୂଆ ଇନିସିଏଟିଭ୍। ଏଇଟା ମଧ୍ୟ ଆମର ଉପରିସ୍ଥ ଅଫିସରଙ୍କର ଜ୍ଞାତସାରେ ସେମାନଙ୍କୁ ତାଙ୍କ ପାଖରୁ ଆମର ରିୱାର୍ଡ଼ କରିବା ପାଇଁ ଅନୁମୋଦିତ ହେଲା ପରେ, ରିୱାର୍ଡ଼ ଦେବା ଅନୁମୋଦିତ ହେବା ପରେ ଆମେ ଏଇଟା ନୋଟିଫିକେସନକୁ ନୋଟିଫାଇ କରିଛୁ।
ସାର୍, ଏମାନେ କ'ଣ ଆଦୌ ମାନେ ଇନଭେଷ୍ଟିଗେସନକୁ ସହଯୋଗ କରୁନାହାନ୍ତି ନା କ'ଣ?
ସେମାନେ ତ ଫେରାର ଅଛନ୍ତି, ଆର୍ absconding. ତେଣୁ there is no clue. To get the clue we have taken this initiative.
ଏଇ କେସ୍ରେ ସାର୍, ଏଇ କେସ୍ରେ କେବଳ ଏଇ ତିନି ଜଣଙ୍କ କେସ୍ରେ ଅଛି ଯୋଉ କେସ୍ ନମ୍ବର ଗୁଡାକରେ, ନା ଆଙ୍କର ଅନ୍ୟ ଆକ୍ୟୁଜ ବି ଧରା ପଡିକି ଫରୱାର୍ଡ ହେଇଛନ୍ତି?
ସେଥିରୁ ବହୁତ କମ୍ ଗିରଫ ହେଇଛନ୍ତି ଯେଉଁମାନେ କୋ ଆକ୍ୟୁଜ୍। ଏମାନେ ସବୁ ମେନ୍ ଆକ୍ୟୁଜ୍, ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ପଳାତକ ଘୋଷଣା କରିଛୁ ଏବେ। ଯେଉଁମାନଙ୍କ ବିଷୟରେ ଆମେ ଚାହୁଁଛୁ, ଖବର ଚାହୁଁଛୁ, ସେମାନେ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି। They are the key accused persons, prime accused persons in the cases.